ଭୁବନେଶ୍ୱରରେ ଏକ ହୋଟେଲରେ ଏମ୍ବିସି ଟିଭିର ଶିକ୍ଷାର ବିକାଶର ସୃଜନଶୀଳତା ଶୀର୍ଷକରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଶିକ୍ଷାର ପ୍ରଥମ ଦାୟିତ୍ୱ ହେଉଛି ମା, ମାଟି ଓ ଦେଶର ବିକାଶ। ମା ଏବଂ ମାଟି ପାଇଁ ଜଣେ ଶିକ୍ଷିତ ବ୍ୟକ୍ତି ହିଁ କିଛି କରିପାରିବ ବୋଲି କହିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କ ପକ୍ଷରୁ ବହୁ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ପ୍ରତି ଆକର୍ଷଣ ବଢ଼ୁଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଯେ ସମସ୍ତ ଦେଶ, ମାଟି, ମା, ମଣିଷ ଯେଉଁ ମୁଁ କହୁଥିଲି, ଏ ସମସ୍ତର ବିକାଶ କେମିତି ହେବ ସେଇଟା ହେଉଛି ପ୍ରଥମ କର୍ତ୍ତବ୍ୟ। ଦେଶର ବିକାଶ ହେବନି, ଜାତିର ବିକାଶ ହେବନି, ମଣିଷର ବିକାଶ ହେବନି ଏବଂ ମଣିଷ ତାର ଅଧିକାର, ବିଶେଷ ଭାବରେ ତାର ମାନବିକ ଅଧିକାର ହେଉ କିମ୍ବା ସାମ୍ବିଧାନିକ ଅଧିକାର ପାଇବନି। ତା ଉପରେ ଅନ୍ତତଃ ସମସ୍ତ ସମାଜ ଏକ ହେଇକିରି ଇଏ କରିକି ତାର ବିରୋଧ କରିବାର ଆବଶ୍ୟକତା ଅଛି, ଲଢ଼େଇ କରିବାର ଆବଶ୍ୟକତା ଅଛି।
ମୁଁ ଅଭିନନ୍ଦନ ଜଣାଉଛି ଏଭଳି ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଏକାଠି କରି ଏଭଳି ଏକ ଆଲୋଚନା ଚକ୍ର ବା କନକ୍ଲେଭର ଚିନ୍ତା କରିଛନ୍ତି। ଏହାଫଳରେ ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଯେଉଁ ଆଲୋଚନା ସବୁ ହେଇଛି, ତାହା ଆମର ବ୍ୟବସ୍ଥାକୁ ସୁଧାରିବାରେ ଅନେକ ସହାୟତା କରିବ ବୋଲି ମୁଁ ଆଶା କରୁଛି। ଶିକ୍ଷା ବ୍ୟବସ୍ଥା ଯଦି ଠିକ୍ ନ ହେବ, ଅନ୍ୟ ସବୁ ଯେତେ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ତାର ସୁଫଳ ସମସ୍ତଙ୍କୁ ମିଳିପାରିବନି। କୌଣସି ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଶତକଡ଼ା 100 ସଠିକ୍ ନୁହେଁ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଆପଣ ଆଦର୍ଶ ସ୍କୁଲ କଥା ଦେଖନ୍ତୁ, 5T ମାଧ୍ୟମରେ ପ୍ରତି ସ୍କୁଲକୁ ରୂପାନ୍ତରୀକରଣ କରାଯାଇ ସ୍ମାର୍ଟ କ୍ଲାସରୁମ୍ ଏବଂ କାରିଗରୀ କୌଶଳ ଅନୁକୂଳ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ବିଶେଷ କରି ଯେଉଁ ବେସରକାରୀ ସ୍କୁଲ ପ୍ରତି ଯେଉଁ ଆକର୍ଷଣ ଏବଂ ଆମ ସରକାରୀ ସ୍କୁଲର ଯେଉଁ ଗୋଟେ ଅସ୍ମିତାର ଅଭାବ ରହୁଛି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ତାହା ହେଇପାରିବ। ଆଉ ମୋ ସ୍କୁଲ କାର୍ଯ୍ୟକ୍ରମ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଯୋଗ ମଧ୍ୟ ଲୋଡ଼ାଯାଉଛି। ମୋତେ ଲାଗେ ଯେ ସବୁଗୁଡ଼ିକ ଏକ ସାଙ୍ଗରେ କାମ କରିବ, ତାହେଲେ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ବା ପରିବର୍ତ୍ତନ ଚାହୁଁଛୁ, କିଛି ପରିମାଣରେ ହେଇପାରିବ।
ଏଜୁକେସନରେ ଆମେ ଚେଞ୍ଜେସ୍ ଆଣିବା ପାଇଁ ଗୋଟେ ପରମ୍ପରା ସୃଷ୍ଟି କରିବା ନିହାତି ଆବଶ୍ୟକତା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଖାଲି 5T ଶାସନ ମାଧ୍ୟମରେ ଆମେ ଯେଉଁ ଶିକ୍ଷାକୁ ଆଜି ପଦ୍ଧତିକୁ ଚେଞ୍ଜ କରିଦେବା ବୋଲି ଭାବୁଛି, ସେଇଟା ପସିବୁଲ୍ ନୁହଁ। ସେଥିପାଇଁ ଆଜି ଗୋଟେ ଆମେ ଆଲୋଚନାର ସବଜେକ୍ଟ ରଖିଥିଲୁ, ସୃଜନଶୀଳତା, କେମିତି ଆମେ ଶିକ୍ଷାର କ୍ରିଏଟିଭିଟି ଆମେ କରିପାରିବା, କ୍ରିଏଟିଭିଟି ମାଧ୍ୟମରେ ଆମେ କେମିତି ଆହୁରି ଡେଭଲପମେଣ୍ଟ ଆଣିପାରିବା, ତା ଉପରେ ଆଜି ଗୋଟେ କନକ୍ଲେଭ୍ ରଖିଥିଲୁ।